ଜଣେ ବିବାହିତା ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ ହେବା ପରେ ଯୌତୁକ ନିର୍ଯାତନା ଜନିତ ହତ୍ୟା କରାଯାଇଥିବା ନେଇ ମୃତ ମହିଳାଙ୍କ ମା ଥାନାରେ ଅଭିଯୋଗ କରିଛନ୍ତି। ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ଅନ୍ତର୍ଗତ କମଳପଦର ଗ୍ରାମରେ ଏପରି ଅଭାବନୀୟ ଘଟଣା ଘଟିଛି ଏବଂ ଅଭିଯୋଗ ହେବା ପରେ ମେଲଛାମୁଣ୍ଡା ଥାନା ପୋଲିସ ଓ ସାଇଣ୍ଟିଫିକ ଦଳ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଜାରି ରଖିଛନ୍ତି।
କାଲୁ ହେଲାନ ଏ ଘଟଣାଟା। ମୋତେ ଡାକିଗଲେ ଘରକେ ତାକର୍ ଭଞ୍ଜାଟେ ମୋର୍ ଭେନେଇର, ଆଉ ସେନୁ ମୋତେ ତାକର୍ ଫୋନ୍ରେ କଥା କରାଲେ ଆଉ ମୋର୍ ଭେନେଇ ସାଙ୍ଗେ ମୁଇଁ କଥା ଲାଗଲି। ସେନୁ ମୋତେ କଥା କରାଲେ ରୋହିତ ଦୁଆରୀ ଚିନ୍ତାମଣି ବାରିକ ସାଙ୍ଗେ ଫୋନ୍ରେ। ସେନୁ ମୁଇଁ କଥା ହେଲି ତାକର୍ ସାଙ୍ଗେ ଯେ କହିଲେ ତୋର୍ ନାନୀଟା ସିରିୟସ୍ ଅଛେ, କେନ୍କି ହସ୍ପିଟାଲ୍ ଟିକେ ନେମା, ତୁଇ ପଲେଇ ଆ ବୋଇଲେ। ମୁଇଁ ଆସିଲି ତାକର୍ ସାଙ୍ଗେ। ଆସିଲି ବେଲେ ଦେଖିଲି ଯେ ମୋର୍ ନାନୀର ଲେସ୍ଟା ଘରେ ପଡ଼ିଥାଏ, ଖଟ୍ରେ ପଡ଼ିଥାଏ।
ତଲେ କି ଉପରେ? ଖଟେ, ହଁ।
ସେନୁ ମୁଇଁ ଦେଖିଲି ରସି ଟିକେ ଉଚକି ହେଇଛେ କହିଲି। ମୁଇଁ ଦେଖିଲି ହାଇଟ୍ ନେଇନ, ଏତ୍କି ମୁଡ଼େ ବି ନି ହେଇପାରବାର୍, ରସିଟା ତଲେ ପଡ଼ିଛେ, କାଟି ଦେଇଛୁ କହିଲେ।
କାଣା ସନ୍ଦେହ ଅଛି?
ମୋତେ ସନ୍ଦେହ, ମର୍ଡ଼ର ସନ୍ଦେହ ଅଛି। ମୋତେ ତଣ୍ଟି ଚିପିଛନ୍ ବୋଲି ମର୍ଡ଼ର ସନ୍ଦେହ ଅଛି।
ଘଟଣା ଘଟିଥିଲା କେଁ?
ଆଗରୁ 10-15 ବରଷ ହେଲା ପରେ ଯେତେ ଦିନ ଦେଲୁନ, ନାନୀଟା ମୋର୍ କେବେ ସବୁଦିନ କେଚକେଚା କରିଛନ୍। 5-6 ଥର ମିଟିଂ ବିଲ ବସିଥିଲା।
କେନ ବସିଥିଲା?
ଆମର୍ ଗାଁରେ ଥରେ ବସିଥିଲା, ତାକର୍ ଗାଁରେ ଦୁଇଥର ବସିଥିଲା। ଆଉ ଟୁକେଲ୍କେ ଛାଡ଼ିଥିଲୁ ଆମେ, ଆନିଥିଲେ ତାମାନେ ବିଲ। ତାର୍ପରେ
ତ ଥାନାରେ ଅଭିଯୋଗ ଦେଲେ ନା?
ଅଭିଯୋଗ ଦେଲୁନ କାଲି ଥାନାରେ।
କାଣା କହୁଛନ୍ ଥାନା ବାଲେ?
ଥାନା ବାଲେ ପହଞ୍ଚିଲେ ଯେ ଆମର୍ ସେ ଟିମ୍ ରିପୋର୍ଟ ଯେନ୍ଟା ଆସ୍ବା ପୋଷ୍ଟମର୍ଟମ୍ର ସେଟା କର୍ମା ବୋଲି କହୁଛନ୍।
ତାପରେ ଆଉ କାଣା ଦୁର୍ଘଟଣା ଘଟିଥିଲା?
ମଝିକେ ଜୁଏ ଦାଗି ଦେଇଥିଲେ ଗାଲରେ ମୋର୍ ନାନୀର, ତାକର୍ ଶାଶଟା।
ହଁ ହଁ
ସେଟା ବିଲ ମିଟିଂ କରିଥିଲୁ। ଝିଅ କହିଥିଲା ମୋତେ ଜୁଏ ଦାଗି ଦେଇଛନ୍ ବୋଲିକରି, ମୋର୍ ଶାଶ୍ ଘରେ ଦାଗିଛନ୍, ଜୁଏ ହୁରସୁଲା ଆନିକରି ଗାଲେ ଖୁତେଇଥିଲେ ବୋଲିକରି କହିଥିଲେ। ସେଟା ବିଲ ଆସିଥିଲୁ।
ସେଟା ବି ମିଟିଂ ହେଇଥିଲା?
ମିଟିଂ ହେଇଥିଲା।
ତ ତାଙ୍କର ପୁଅ ଝିଅ ଅଛନ୍?
ହଁ, ଗୋଟେ ପୁଅ ଅଛନ୍ ଆଉ ଗୋଟେ ଖରାପ ହେଇଗଲେ, ଏଇ ବର୍ଷ ହେଇଥିଲେ, 4 ମାସ ଖଣ୍ଡେ ହଉଥିଲା ଆଉ ଖରାପ ହେଇଛନ୍।
ସୂଚନାଯୋଗ୍ୟ ଯେ ଗତ 2008 ମସିହାରେ ସୋହେଲା ଥାନା ଅନ୍ତର୍ଗତ ମରେଇକେଳ ଗଠପଡ଼ା ଗ୍ରାମର କର୍ମ ଚୌହାନଙ୍କ ଝିଅ କୁନ୍ତଳା ମେଲଛାମୁଣ୍ଡା ଥାନା ଅନ୍ତର୍ଗତ କମଳପଦର ଗ୍ରାମର ଚିନ୍ତାମଣି ବାରିକଙ୍କୁ ବିବାହ କରିଥିଲେ। ଆଉ ବିବାହର ବର୍ଷକ ପରେ ଚିନ୍ତାମଣି ନିଜ ସ୍ତ୍ରୀ କୁନ୍ତଳାକୁ ମାନସିକ ତଥା ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ, ଯାହାକୁ ନେଇ ଉଭୟ ପରିବାର ପକ୍ଷରୁ ଗ୍ରାମର ଭଦ୍ରବ୍ୟକ୍ତିଙ୍କ ଜରିଆରେ ଆପୋଷ ସମାଧାନ କରାଯାଇଥିଲା। କିନ୍ତୁ ଏଇ କିଛିଦିନ ହେବ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଏବେ କୁନ୍ତଳାଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି। ତେବେ କୁନ୍ତଳାଙ୍କ ବାପଘର ଲୋକଙ୍କ ପକ୍ଷରୁ ଅଭିଯୋଗ ହେବା ପରେ ଅପରପକ୍ଷରେ କୁନ୍ତଳା ନିଜ ଜୀବନ ହାରିଥିବା ନେଇ ଶାଶୁଘର ଲୋକେ କହିଛନ୍ତି। ତେବେ ପୋଲିସ ଶବଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ତେଣୁ ରିପୋର୍ଟ ଆସିବା ପରେ ହିଁ କୁନ୍ତଳା ନିଜ ଜୀବନ ହାରିଛନ୍ତି ନା ତାଙ୍କୁ କେହି ହତ୍ୟା କରିଛନ୍ତି, ତାହାର ପ୍ରକୃତ ସତ୍ୟାସତ୍ୟ ସମସ୍ତଙ୍କ ସାମ୍ନାକୁ ଆସିବ।
ଘଟଣାଟା ବୋଲେ ଦେଖୁନ୍ ଆଜ୍ଞା, ଆମର୍ ଇଟା 14 ବରଷ ପରେ ଫେର୍ ଗୁଟେ ଛୁଆଟେ ଆମର୍ ଜନମ୍ ହେଇଥିଲା। ବୋଲେ ସେ ଛୁଆକେ ଇଟା 3 ମାସ 20 ଦିନ ହଉଥିଲା। ବୋଲେ ସେ ଛୁଆର ହାର୍ଟ ବାହାରିଲା, ବୁର୍ଲାକେ ନେଲୁ। ବୁର୍ଲାନୁ ତାପରେ ଡକ୍ଟରମାନେ ବୋଇଲେ ବହୁତ ସିରିୟସ୍ ପେସେଣ୍ଟ, ଆମେ ଏଇଟା ନି ପାରୁ ବୋଇଲେ, ଆଉ ମୋତେ ଲେଖି ପଢ଼ିନି ବୋଇଲେ। ବୋଇଲେ ସେନୁ ସିଧା ଡାଇରେକ୍ଟ ରାୟପୁର ରେଫର୍ କଲେ। ରାୟପୁରନୁ ହସ୍ପିଟାଲକେ ନେଇଥାଉ, ସେନ ଚେକ୍ କରବାର୍ ବେଲେ ଆଉ ଛୁଆର ଜୀବନ ଛାଡ଼ିଗଲା। ତାପରେ ସେନୁ ଆସ୍ନୁ ଘରକେ ଆମେ, ଇନ ଯାହା ତାର୍ କାର୍ଯ୍ୟକ୍ରମ ଇଟା କରିକିରି ଇଟା ହେଲା। ବୋଇଲେ ସେତ୍କି ଦିନୁ ତାର୍ ମୁଡ଼୍ ଠିକ୍ ନି ଥାଇ ଆଜ୍ଞା, ସେ ଛୁଆର ମାର।
ଆପଣଙ୍କର କିଏ ଲାଗେ?
ମୋର୍ ସ୍ତ୍ରୀ। ବୋଇଲେ ତାର୍ ମାଇଣ୍ଡ ସେତ୍କି ଦିନୁ ତାର୍ ମାନେ ଖରାପ ଥିଲା, ଆଉ ସେ ନି ଖାଇଲା ନି ପିଇଲା। ବୋଇଲେ ମୋର୍ ମା ବୋଇଲେ ତୁଇ ନି ଖାଇବାର୍ ନି ପିଇବାର୍ ବୋଇଲେ କେନ୍ତା କରି ତୁଇ ଇଟା ବାଞ୍ଚିବୁ, ବୋଇଲେ ଆମେ ଏଥିନ୍ ଇଟା କଥା ଶୁନା ହେଇକରି ଇଟା ହେମୁ ବୋଇଲା।
ତ ଇତାର କାଣା ଗାଲି ଝଗର କାଣା ହେଇଥିଲା ଲଗେ?
ଗାଲି ଝଗର କିଛି ନି ଆଜ୍ଞା।
ହଁ, ତା କାଣା?
ସେନ ତାପରେ ମୁଇଁ
ମୃତ୍ୟୁର ଆଗରୁ କାଣା ହେଇଥିଲା? ଇ ଯେନ୍ ମୃତ୍ୟୁର ଆଗରୁ କାଣା କାଣା ହେଇଥିଲା?
ମୃତ୍ୟୁ ଆଗରୁ କିଛି ହେନ୍ତା କିଛି ନାଇଁ। ବୋଇଲେ ନି ଖାଉଥେ ନି ପିଉଥେ, ବୋଇଲେ ଜଣେ ନି ଖାଇଲେ ନି ପିଇଲେ ବି ତ ମରବା ନା ଆଜ୍ଞା। ବୋଇଲେ ତୋର୍ ମା ଘରନୁ ଛାଡ଼ି ଆସ, ମାସେ 2 ମାସ ରହିବୁ, ଭଲ୍ ହେଲେ ଫେର୍ ଆନବି ତୋତେ ବୋଇଲି ମୁଇଁ। ଆଉ ହେତ୍କି କହିକିରି ପଲେଇ ଆଇଲି। ସେ ବାବୁ ଛୁଆ ବି ଥିଲା, ଯା ତୁଇ ଚାହା ପିଇବୁ ଯା ବୋଇଲା ତାହାକେ ବାବୁ ଛୁଆକେ। ଆଉ ମୋତେ ବି ତୁମେ କାଠି ପତର କରବ, ମୋତେ ଛାଡ଼ି ଆଇବ ହେନ୍ତା ସିନା ବୋଇଲା। ବୋଇଲେ ମୁଇଁ ଆସିଲି ଇନ କାଠି ପତର କରୁଥାଏ ଆମର୍ ଇଠାନେ, ଆଉ ବାବୁ ଛୁଆ ଇନ ଚାହା ପିଉଥାଏ। ବୋଇଲେ ତାପରେ ସିଆଡ଼ୁ ମୋର୍ ଦାଦା ବୋହୂ ଧରେ ଧ ଏଇଟା ଉଚକି ହେଇନିଛେ ବୋଇଲେ ବେଲକେ ଆମେ ଦୁହି ବାପ ଦୌଡ଼ିଲୁ। ବେଲକେ ସେନ ସେମାନେ ରସି ରୁଷା କାଟିକରି ସେମାନେ ତଲେ ପକେଇଥନ୍।
ଆଉ ପହଞ୍ଚିଲୁ ଆମେ। ତ ସେଟା ମୋର୍ ଶାଶ୍ ଘରର୍ ଲୋକ୍ ମତେ ତାମାନେ ହତ୍ୟା ଅଭିଯୋଗରେ ଏଇଟା କରିଛନ୍। ବୋଲେ ଯେନ୍ଟା ପରୀକ୍ଷା ନିରୀକ୍ଷା ହେବା, ମୁଇଁ ଯଦି ମାରିଥିମି ବୋଲେ ନି ଜଣା ପଡ଼ବା କେ ଆଜ୍ଞା? ଯଦି ମୁଇଁ ପ୍ରକୃତରେ ଦୋଷୀ ବୋଲେ ପୁରା ଦଣ୍ଡ ପାଇମି।
ବରଗଡ଼ ଜିଲ୍ଲାରୁ ଅରୁଣ ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।